ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଦେଖ, ଏଇଟା ମୁଇଁ ସକାଳୁ ସକାଳୁ ବାହାରି ଗଲି ନ ରେଡ଼ି ସେଡ଼ି ହେଇକରି ରଥ ଦେଖି। ଆଉ ଏଇଟା ଆମର୍ ପାଖର ରଥ ଏ। ତ ସେମାନେ ସକାଳୁ ସକାଳୁ ଏଇଟା ରଥ ଘିଚବା ଷ୍ଟାର୍ଟ କରିଦେଇଥିଲେ ନ, ତ ମୁଇଁ ଏଇଟା ଦେଖି ଯାଇଥିଲି। ସେନୁ ରଥ ଦେଖି ସାରିଲା ପରେ ଆମେ ଏଇଟା ଆସିଗଲୁ ଇସ୍କନ ମନ୍ଦିର ନିକେ। ଆଉ ଇସ୍କନ ମନ୍ଦିରଟା ଟିକେ ବଡ଼ ରଥ ଏ। ଆଉ ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଇଁ ଦେଖେଇଥିଲି ବି ମହାପ୍ରଭୁମାନଙ୍କୁ କେନ୍ତା ଅଛନ୍, କେଡ଼େ ବଡ଼ ବଡ଼ଟା ବୋଲିକରି। ତ ଏଇଟା ଇସ୍କନ ମନ୍ଦିର ନିକେ ଆମେ ଆସିଗଲୁନ ଦେଖବାର୍ ଲାଗି।
3 hours later.
High friends, good evening. କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ଆଜକା ହଉଛି ରଥଯାତ୍ରା। ଆଉ ମୁଇଁ ସକାଲେ ରଥଯାତ୍ରା ଆମେ ଦେଖି ଯାଇଥିଲୁ, ବାକି ମୁଇଁ ହଡ଼ବଡ଼ିରେ ଥିଲି ଆଉ ସେ ଅଫିସରେ ଥିଲେ ଆଉ ଅଫିସରୁ ଆସିଲେ ଆଉ ମୁଇଁ ବି ହଡ଼ବଡ଼ିରେ ଗଧାବୁଡ଼ା କରିକିରା କରି ଯିବାର୍ କି ମୋତେ ଲେଟ୍ ହେଇଗଲା। ତ ମୁଇଁ ଜଲ୍ଦି ଜଲ୍ଦି ଗଲି, ହେଥିର୍ଲାଗି ମୁଇଁ କିଛି ମାନେ କହି ନି ପାରିଲି। ଭିଡ଼ିଓଟା ବନେଇଥିଲି, ବାକି କିଛି କହି ନି ପାରିଲି। ତ ହେଟା ସକାଲେ ଆମେ ଯାଇଥିଲୁ ଇନ ଗୁଟେ ପାଖେ ଗୁଟେ ଯେନ ଶୀତଳ ଷଷ୍ଠୀ ହଉଥିଲା ଯାହାର ଘରେ ସେମାନେ କରିଥିଲେ, ତ ସେଟା ଯାଇଥିଲୁ। ଆଉ ସେନୁ ଆମେ ଭୋଜି ବି ଖାଇକରି ଆସିନୁ ଦ୍ୱିପହରେ। ଆଉ ତାରପରେ ଇସ୍କନ ମନ୍ଦିରଟା ବି ହେଟା ଯାଇଥିଲୁ ଟିକେ। ତାର ହେତେବେଲେ ମହାପ୍ରଭୁକେ ଜଷ୍ଟ ମାନେ ରଥ ଉପରକେ ନେଇଥିଲେ, ଆଉ କିଛି କରିନି ଥାଇ, ପୂଜାପୂଜି କିଛି କରା ହିଁ ନି ହୋଇଥାଇ। ତ ଏଛିନି ଯାଉଛୁ ଆମେ ଫେରିକା ଦେଖି କେନ୍ କେନ୍ ରଥ ମାନେ କହୁଥିଲେ କି ସେନଟା ଯିମା ଗୋଲବଜାର ଆଡ଼େ, ସେଟା ନେଇକରି ଯାଏସନ୍, ଦେଖମା ଆଉ କେନ୍ କେନ୍ ହଉଛି କାଣା କାଣା। ତ ଚାଲ, ଠିକ୍ ଅଛି, ମୋର୍ ସାଙ୍ଗେ ଭିଡ଼ିଓ ଥି କଣ୍ଟିନ୍ୟୁ ରହ ଆଉ ମୁଇଁ ତମକୁ ମାନଙ୍କୁ ଦେଖଉଛେ ରଥଯାତ୍ରା। ଆଉ ତମେ ବି ରେଡ଼ି ଆଉ ମୁଇଁ ବି ରେଡ଼ି। ତ ଆମେ ଏଛିନି ଯିମୁ ରଥଯାତ୍ରା ଦେଖି। ଆଉ ମୁଇଁ ଆଜକା ମ୍ୟାଚିଂ ନେଲ୍ ପଲିସ୍ ଲଗେଇଛେ ନା ଆଗ, ମୁଇଁ ଆଜକା ମ୍ୟାଚିଂ ନେଲ୍ ପଲିସ୍ ଲଗେଇଛେ।
ଆକୁ ଦେଖେଇ ଦିଅ।
ମ୍ୟାଚିଂ ମ୍ୟାଚିଂ ମୋର ମୁଦିଟା ନୁହେଁ କି ନା। ତ ଠିକ୍ ଅଛି, ଚାଲ ଆମର ସାଙ୍ଗେ ଭିଡ଼ିଓ ଥି କଣ୍ଟିନ୍ୟୁ ରହ।
ମନ୍ଦିରଟା ଦେଖି ସାରିଲା ପରେ ତାରପରେ ଆମେ ଏଇଟା ଧନୁପାଲି ଆଡ଼େ ଦେଖି ଆସିଥିଲୁ। ଆଉ କେତେ ଭିଡ଼ ଦେଖ, ବହୁତ ମାନେ ସବୁ ଯେନ୍ ଯେନ୍ ଜାଗା ଆମେ ଯାଇଥିଲୁ ସବୁ ଜାଗାରେ ଖାଲି ବହୁତ ହି ଜାଦା ଭିଡ଼ ଥିଲେ। ତାରପରେ ଏଇଟା ଧନୁପାଲିରଟା ଦେଖି ସାରିଲୁ। ଆଉ ହେନୁ ଏଇଟା ରଥ ଘିଚି ଘିଚି କରି ଇଆଡ଼େ ଆଣୁଥିଲେ ଗୋବିନ୍ଦତଲା ଆଡ଼େ। ଆଉ ଏଇଟା ଗୋବିନ୍ଦତଲା ନ ଗୁଣ୍ଡିଚା ମନ୍ଦିର ବନା ହେଇଥିଲା, ମାଉସୀ ମନ୍ଦିର। ଆଉ ହେନୁ ଏନିକେ ଘିଚି ଘିଚି କରି ଆଣୁଥିଲେ। 8 ବଜି ଯାଇଥିଲା ନ ବେଲେ ଆମେ ଆଉ ଅଟକିନି, ଆଉ ଜଲ୍ଦି ଜଲ୍ଦି ପଲେଇ ଆସିଲୁ। ଫେର୍ ଆଉ ଗୋଟେ ବି ଜାଗା ଆମକୁ ଦେଖବାର ଥିଲା, ହେଥିର୍ ଲାଗି। अभी हम आए हैं, କାହିଁ ଯାଇଛୁ ଗୋ? ବଜାର ଇଣ୍ଡିଆ। ରଥ ଦେଖି ଦେଖି ଥକି ଗଲୁ ବେଲେ ଟିକେ ଏଛିନି ମାର୍କେଟିଂ କରବାର୍ ଲାଗି ଆସି ଯାଇଛୁଁ। ଆଉ ତାର ରାସ୍ତା କେନ ଅଛି ଆମକୁ ନି ମିଲବାର୍, ତମକୁ ମାନଙ୍କୁ ଦେଖଉଛେ କେନ୍ତା ଡ୍ରେନ୍ ବନେଇ ଦେଇଛନ୍, ହେଥିର୍ ଲାଗି ଆମକୁ ରାସ୍ତା ନି ମିଲବାର୍। ଟିକା। तो अभी हम लोग जा रहे हैं शॉपिंग करने। ରାସ୍ତା ବହୁତ ଖରାପ ଅଛି।
ମାତ୍ର 99 ଟଙ୍କାରେ। 2999 ଟଙ୍କାର କିଣାକିଣି ଉପରେ ଆପଣଙ୍କୁ ମିଳିବ 5 ପିସ୍ ଡବଲ ବେଡସିଟ୍ କମ୍ବୋ ମାତ୍ର। ଏଥର ରଜ ଉତ୍ସବ ବଜାର ଇଣ୍ଡିଆ ସାଥୀ।
No, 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 no.
ଆଉ ମାତ୍ର 3 ପିସ୍ ବ୍ରାଣ୍ଡେଡ କିଣାକିଣି ଉପରେ ଆପଣଙ୍କୁ ମିଳିବ 5 ପିସ୍ ଡବଲ ବେଡସିଟ୍ କମ୍ବୋ ମାତ୍ର 149 ଟଙ୍କା। ତାହେଲେ ବଜାର ଇଣ୍ଡିଆ
କେନ୍ ଆଡ଼େ, କେନ୍ ଆଡ଼େ ଏଟା?
ये है हमारा कुर्ती, ये है हमारा प्लाजो स्कर्ट। तो आपको क्या लेना है, आप देखिए। यहाँ पर है 300 से 600 दाम का ये है सारा कुर्ती।
ଏବେ କିଣାକିଣି କରନ୍ତୁ 1999 ଟଙ୍କା।
ଆଉ ଏଇଟା କାଣା?
Ladies bag, two
ମାତ୍ର 99 ଟଙ୍କା। 2999 ଟଙ୍କା।
ଆମେ ଏଇଟା ଦୁଇଟା ଜାଗାଟା ଦେଖି ସାରିଲା ପରେ ଏତକର ଯାଉଥିଲୁ ଜଗନ୍ନାଥ କଲୋନୀ ଆଡ଼େ, ଆଉ ହେନଟା ଦେଖମୁ ବୋଲି। ତ ଆମେ ଏଇଟା ଫ୍ଲାଏଓଭର ଆଡ଼ୁ ପଲେଇ ଆସିଲୁ, କାହିଁକି ଟାଉନ୍ ଭିତରୁ ବହୁତ ଜାଦା ଭିଡ଼ ଥିବା ଆଜି ରଥ ଲାଗି ବୋଲିକରି, ହେଥିର୍ ଲାଗି ତ ଫ୍ଲାଏଓଭର ଆଡ଼ୁ ପଲେଇ ଆସିଲୁ। ଆଉ ଏଛିନି ଆମେ ଯାଉଛୁଁ ଜଗନ୍ନାଥ କଲୋନୀଟା ଦେଖବାର୍ ଲାଗି। ଜୟ ଜଗନ୍ନାଥ।
ଆମେ ଫାଇନାଲି ଘରକେ ପଲେଇ ଆସିଲୁ। ଆଉ ଗରମ ଥି ଦେଖ ପୁରା କେନ୍ତା ଝାଲ ଝାଲ ହେଇଗଲି ନ। ମୁଇଁ ଯାଏସି ଏଛିନି ଫେର୍ ଥରେ ଗାଧେଇ ପକାମି, ନହେଲେ ଭଲ୍ ନି ଲାଗେ। ଆଉ ଆଜକା ଆମେ ପୁରା ତିନ୍ ଜାଗାର ରଥ ଦେଖିଲୁ। ଗୋଟେ ଧନୁପାଲିର ଦେଖିଲୁ, ଆଉ ଜଗନ୍ନାଥ କଲୋନୀର ବି ଦେଖିଲୁ, ଆଉ ଇସ୍କନ ମନ୍ଦିର ବି ଦେଖିଲୁ। ତିନି ଜାଗାରଟା ଆଜକା ଦେଖିଲୁ। ତ ବହୁତ ହି ବଢ଼ିଆ ଲାଗଲା, ମସ୍ତ ଲାଗଲା ପୁରା। ବହୁତ ଭିଡ଼ ବି ଥିଲେ। ମୁଇଁ ତ ମାନେ ପୁରୀର ରଥ ଛଡ଼ା ଏନ୍ତା ସୋଚ ଲୋକାଲ ଜାଗା ଥି ମାନେ ରଥ ହେବାଟା ହେତ୍କି ଭିଡ଼ ବାଲା କେବେ ନି ଦେଖି, ତେଁ ପହେଲା ଦେଖିଲି, ବହୁତ ହି ବଢ଼ିଆ ଲାଗଲା। ତ ଠିକ୍ ଅଛି, ମୁଇଁ ଭିଡ଼ିଓକେ ଇନନ ଆଜିରଟା ଏଣ୍ଡ କରୁଛେଁ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ କରୁଛ, ଏଥିଲାଗି ବହୁତ ବହୁତ ଧନ୍ୟବାଦ। କମେଣ୍ଟ କର ଆଉ ବହୁତ ବହୁତ ମାତ୍ରାରେ ସେୟାର କର। ସମସ୍ତଙ୍କୁ tata, bye bye, good night.